ପ୍ରେମ ଏକ ସୁନ୍ଦର ସମ୍ପର୍କ, ଅକୁହା ଆବେଗ, ଦୁଇଟି ମନର ମିଳନ, ନିର୍ଭେଜାଲ ଭଲ ପାଇବା। ସେଥିରେ ନଥାଏ ସ୍ୱାର୍ଥ। ପ୍ରେମକୁ ଭାଷାରେ ପରିପ୍ରକାଶ କରିବା ବି ସହଜ ନୁହେଁ। ତାକୁ ମନର କାନଭାସରେ ଆଙ୍କିବା ମଧ୍ୟ ସହଜ ନୁହେଁ। ସୁଖ ଦୁଃଖର ସମ୍ପର୍କ ହେଉଛି ପ୍ରେମ। ହସ ଲୁହର ସଂସାର ପ୍ରେମ। ପ୍ରେମ କରିବା ଏବଂ ସମ୍ପର୍କକୁ ନିଭେଇବା ଭିତରେ ରହିଛି ଅନେକ ଫରକ, ଅନେକ ତଫାତ। ସାଥୀଟିଏ ସବୁବେଳେ ଯେ ସାଥିରେ ରହିବା କିଛି କମ୍ କଥା ନୁହେଁ। ଆଜି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ପ୍ରେମ କଥା ପଡ଼ିଲେ ସମସ୍ତେ ଲେଲା ମଜନୁ, ରୋମିଓ ଜୁଲିଏଟ୍ଙ୍କ କାହାଣୀ କୁହନ୍ତି। ରାଧାକୃଷ୍ଣ ଓ ମୀରାଙ୍କ ପ୍ରେମକୁ ବି ଉଦାହରଣ ଭାବରେ ନିଆଯାଏ। ତେବେ ଯଦିଓ କେତେକ କ୍ଷେତ୍ରରେ ପ୍ରେମର ପରିଭାଷା ବଦଳି ଯାଇଛି, କିନ୍ତୁ କିଛି ଅତି ନିବିଡ଼ ପ୍ରେମ ସମ୍ପର୍କ ବି ରହିଛି। ଗୋଟିଏ ଡାଳରେ ବସା ବାନ୍ଧୁଥିବା ପ୍ରେମ ପକ୍ଷୀ ମଧ୍ୟ ଅଛନ୍ତି। ଜୀବନରେ ଆସୁଥିବା ତମାମ ଝଡ଼ଝଞ୍ଜାକୁ ସାଥୀ ହୋଇ ସେମାନେ ସାମ୍ନା କରିଛନ୍ତି। ପ୍ରତି ମୁହୂର୍ତ୍ତରେ ସୁଖ ଦୁଃଖ ଆଉ ଯନ୍ତ୍ରଣାକୁ ନିଜ ନିଜ ଭିତରେ ବାଣ୍ଟିଥାନ୍ତି। ଆଜିର ଦିନରେ ଆମେ ସେମିତି ଏକ ପ୍ରେମୀ ଯୁଗଳଙ୍କୁ ପାଇଛୁ, ଯିଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ଉଦାହରଣ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସ୍ୱାଗତିକା ଏବଂ ଶୁଭ୍ରଜିତ। ତାଙ୍କ ସହିତ ଆଲୋଚନା କରିବା। ଆପଣ ଦୁଇ ଜଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ପ୍ରେମ ଦିବସର ଅନେକ ଅନେକ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆମକୁ ସ୍ୱାଗତ କରିଥିବାରୁ।
ପ୍ରଥମେ ସ୍ୱାଗତିକା ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ଆପଣଙ୍କ କାହାଣୀ ଶୁଣିଲେ ଲାଗୁଛି ଇଏ ଏକ ଫିଲ୍ମର କାହାଣୀ, କାହିଁକିନା ଅନେକ ଫିଲ୍ମରେ, ଅନେକ ୱେବ୍ ସିରିଜ୍ରେ ଆମେ ଦେଖୁଛୁ ଯେ କେମିତି ଜଣେ କ୍ୟାନ୍ସର ସର୍ଭାଇଭାଲ ପ୍ରେମିକାଟିଏ ହଉ ବା ପ୍ରେମିକଟିଏ ହଉ, ତା ପାଇଁ ଜଣେ ପ୍ରେମିକା ପ୍ରେମିକ କେମିତି ସାକ୍ରିଫାଇସ୍ କରୁଛି, କେମିତି ନିଜର ସ୍ୱାର୍ଥକୁ ବଳିଦାନ ଦେଉଛି, କେମିତି ତା ଆଗରୁ ତାର ପ୍ରେମିକ ଏବଂ ପ୍ରେମିକାଟିକୁ ସେ ଦେଖୁଛି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଇଏ ସତରେ ହେଉଛି। ମୁଁ ତ କହୁଛି ଯେ ମୁଁ ପ୍ରଥମ ଥର ପାଇଁ ଏଭଳି ଗୋଟେ ଉଦାହରଣ ମୋ ଆଖି ସାମ୍ନାରେ ଦେଖୁଛି।
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ ବିଶ୍ୱାସ କରେ ଏବଂ ଶୁଭ୍ରଜିତ ବି ସେଥିରେ ଏଗ୍ରି କରିବେ, ସେଟା ହେଉଛି ଭଲ ପାଇବା ସବୁବେଳେ ହୃଦୟରୁ ଥାଏ। କାହାର ରଙ୍ଗ, କାହାର ମାନେ ଚେହେରା କିମ୍ବା ସୁନ୍ଦରତା ସମୟ ସହିତ ଯାଇପାରେ, କିନ୍ତୁ ହୃଦୟରୁ ଥିବା ଭଲ ପାଇବାଟି ଏବଂ ହୃଦୟରୁ ଭଲ ପାଇଥିବା ମଣିଷଟିକୁ ସବୁବେଳେ ଆମେ ଭଲ ପାଇଥାଉ। ତେଣୁ କରିକି ମୁଁ ବହୁତ ବ୍ଲେସ୍ଡ ମୁଁ କହିବି କି ମୋର ଯିଏ ସାଥୀ, ସେ ମୋତେ ମୁଁ ଯେଉଁ ମଣିଷ ସେଇଥିପାଇଁ ମୋତେ ଭଲ ପାଇଛନ୍ତି ଏବଂ ସୁନ୍ଦରତାକୁ ଦେଖି ନାହାନ୍ତି।
ଆଜ୍ଞା, ଆପଣଙ୍କୁ କ୍ୟାନ୍ସର ମ୍ୟାଡ଼ାମ କେବେ ହୋଇଥିଲା ଏବଂ ତାପରର ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ମୋତେ 2017 ଏଣ୍ଡିଂ ବେଳକୁ ସିମ୍ପଟମ୍ ଷ୍ଟାର୍ଟ ହେଇଥିଲା ଏବଂ 2018ରେ ଡିଟେକ୍ଟ ହେଇଥିଲା, ଯେତେବେଳେ ମୁଁ 19 ବର୍ଷର ହେଇଥିଲି। ଏବଂ କ୍ୟାନ୍ସର ଜର୍ଣ୍ଣିଟା କହିବାକୁ ଗଲେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ହୁଏତ ମୁଁ ଭାଙ୍ଗି ନଥିଲି, କିନ୍ତୁ ଲୋକମାନେ ବହୁତ କିଛି କହିଥିଲେ କି ମୁଁ ବଞ୍ଚିବିନି, ମୋର ମୃତ୍ୟୁ ହେଇଯିବ, ବାହାଘର ହେଇପାରିବନି, ବାପା ମାଆଙ୍କ ଉପରେ ଗୋଟେ ବୋଝ ହେଇଗଲି। ଶୁଭ୍ରଜିତକୁ ବି ବହୁତ କଥା ଶୁଣେଇଥିଲେ। କିନ୍ତୁ ମୁଁ ସବୁବେଳେ ଗୋଟେ ଜିନିଷ ଭାବିଥିଲି କି କ୍ୟାନ୍ସର ଯେମିତି ମଣିଷ
ରୋଗ ଚିହ୍ନଟ ବା କେତେ ବର୍ଷ ପୂର୍ବରୁ ଆପଣମାନଙ୍କର ସମ୍ପର୍କ ଥିଲା?
ରୋଗ ଚିହ୍ନଟ ହେବା ବର୍ଷେ ପୂର୍ବରୁ ହିଁ ଆମର ସମ୍ପର୍କ ଥିଲା ଏବଂ ତାପରେ ମୋତେ ବର୍ଷେ ପରେ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତାପରେ କ୍ୟାନ୍ସର ଟ୍ରିଟମେଣ୍ଟ ମୁଁ କମ୍ପ୍ଲିଟଲି ନେଇଥିଲି ଆଣ୍ଡ ଟ୍ରିଟମେଣ୍ଟ ପରେ ଭଲ ହେଇକି ଅନ୍ୟମାନଙ୍କ ପାଇକି କାମ କରୁଛି ଆଣ୍ଡ ଏଣ୍ଟାୟାର ଜର୍ଣ୍ଣିରେ ଶୁଭ୍ରଜିତ ମୋ ସହିତ ଥିଲେ।
ଓକେ, ତ ଶୁଭ୍ରଜିତ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବ। ତା ପୂର୍ବରୁ ଆପଣ ଦୁଇ ଜଣଙ୍କୁ ବିଗ୍ ସଲ୍ୟୁଟ୍, କାହିଁକିନା ଆପଣମାନେ ହେଉଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ, ତମାମ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ। ଆମେ ତ ଦେଖୁଛୁ ଯେ ଏବେ କେମିତି ପ୍ରେମ ଚାଲିଛି। ଏବେ ଅନେକ ଭେଜାଲ ପ୍ରେମ ଆସିଲାଣି, କିନ୍ତୁ ନିର୍ଭେଜାଲ ପ୍ରେମର ଉଦାହରଣ ହେଉଛନ୍ତି ଆପଣମାନେ। ଶୁଭ୍ରଜିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କେମିତି ଏମିତି ଆପଣ କରିପାରିଲେ?
ଫର୍ମୁଲା ସିମ୍ପଲ୍ କି ଯଦି ଆପଣ କାହାକୁ ଭଲ ପାଇଛନ୍ତି ତ ତା ସହିତ ଆପଣ ରହିବା ଦରକାର ଏଭ୍ରି ଅପ୍ସ ଆଣ୍ଡ ଡାଉନ୍ସରେ। ସେଇଟା ସିମ୍ପଲ୍ ଥିଲା, କାହିଁକିନା ଆମେ ଦେଖି ଆସୁଛୁ ଆମ ଜେଜେବାପା, ଜେଜେମା, ବାପା ମା, ସେମାନେ ସବୁ ଅସୁବିଧା ଅସୁବିଧାରେ ସାଙ୍ଗରେ ଥାଆନ୍ତି। ତ ଏଇଟା ବି ସେମିତି ହେଇଥିଲା ମୋ ପାଇଁ।
ତ ଅନେକ ସମୟରେ ଯେତେବେଳେ ଆପଣ ଜଣଙ୍କୁ ଭଲ ପାଉଛନ୍ତି ଏବଂ ସିଏ ଏତେ ବଡ଼ ରୋଗରେ ଯେହେତୁ ପୀଡ଼ିତ ହୋଇଯାଉଛନ୍ତି, ସେତେବେଳେ ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବାନ୍ଧବ ଏମାନଙ୍କ ପକ୍ଷରୁ ଗୋଟେ ଚାପ ଥିଲା କି? କାହିଁକିନା ଅନେକ ସମୟରେ ଦେଖିଛୁ ଯେ ଚାପ ଥାଏ ଯେ ତାକୁ ଏତେ ବଡ଼ ରୋଗ ହେଲାଣି, ତୁ ତାକୁ ଛାଡ଼ିଦେ, ତା ସହିତ ସମ୍ପର୍କ ରଖ ନା, ତାକୁ ବାହାହବା ତ ଦୂରର କଥା। ତ ଏମିତି କିଛି ଆପଣଙ୍କ ସହିତ ବି ହୋଇଥିଲା କି?
ନାଇଁ, ଫର୍ଚୁନେଟଲି ମୋ ସହିତ ହେଇନଥିଲା, କାହିଁକିନା ମୋ ଫ୍ୟାମିଲି ଜାଣିଥିଲେ ୟାକୁ, ମାନେ ଡିଟେକ୍ଟ ହେବା ଆଗରୁ ଘରେ ମୁଁ ଜଣେଇ ଦେଇଥିଲି। ତ ସେଟା ବାପା ମାଙ୍କ ତରଫରୁ କି ଫ୍ୟାମିଲି ତରଫରୁ ସେଟା ଉଲ୍ଟା ସେଟା ସପୋର୍ଟ ଥିଲା। ବାପା ହଁ, ଗ୍ରହଣ କରିଥିଲେ।
ସେମାନେ ଗ୍ରହଣ କରିନେଲେ?
ବାପା ଆକୁ ଦେଖା କରିବାକୁ ଆସନ୍ତି ଯେଉଁ ଟ୍ରିଟମେଣ୍ଟ ଟାଇମ୍ରେ। ତ ଇଟ୍ ୱାଜ୍ ମାନେ ସପୋର୍ଟ ହିଁ ଥିଲା ଫ୍ୟାମିଲି ତରଫରୁ।
ଏବଂ ସେଇ ସପୋର୍ଟ, ପରିବାରର ସପୋର୍ଟ ଆପଣଙ୍କ ପାଇଁ ସବୁଠୁ ବଡ଼ ବଳ ଥିଲା କି ସେତେବେଳେ ଏ ପୁରା ଜର୍ଣ୍ଣିରେ?
ଡେଫିନେଟଲି, ଯଦି ମୋ ଫ୍ୟାମିଲି ଅପୋଜ କରିଥାନ୍ତା, ମୋ ପାଇଁ ଟିକେ ନା ଟିକେ ଡିଫିକଲ୍ଟ ହେଇଥାନ୍ତା। ଯେହେତୁ ସେ ସପୋର୍ଟଟା ରହିଲା, ସେଟା ଗୋଟେ ଏଡ୍ ଅପ୍ କରିଦେଲା ଆଉ ଗୋଟେ ଯେଉଁ ମାନେ ଏକ୍ସଟ୍ରା ସପୋର୍ଟ ହିସାବରେ, ଏକ୍ସଟ୍ରା କୁସନ୍ ହିସାବରେ ମୋ ଲାଇଫରେ।
କିନ୍ତୁ ଆପଣ ଯେତେବେଳେ ପ୍ରଥମେ ଶୁଣିଲେ ଯେ ସ୍ୱାଗତିକାଙ୍କୁ ଏମିତି ଗୋଟେ ରୋଗ ହୋଇଛି ବୋଲି, ସେତେବେଳେ ଆପଣଙ୍କ ମନରେ କ'ଣ ଫିଲିଙ୍ଗସ୍ ଥିଲା ସେତେବେଳେ?
ଫିଲିଙ୍ଗସ୍ ଥିଲା କି ଡେଫିନେଟଲି।
କାହିଁକିନା ଗୋଟେ କମ୍ ସମୟ ବ୍ୟବଧାନର ଆପଣଙ୍କର ପ୍ରେମ ସମ୍ପର୍କ ସେତେବେଳେ ଥିଲା, ଯାହା ସ୍ୱାଗତିକା କହୁଥିଲେ ପାଖାପାଖି ବର୍ଷେର।
ବର୍ଷେ 1-2 ମନ୍ଥସର ଥିଲା। ଦେଖନ୍ତୁ, ସମୟ କେବେ କମ୍ କି ଅଧିକା ନଥାଏ, ଭଲ ପାଇବା ଥିବା ଦରକାର। ଯଦି ଭଲ ପାଇବା ଅଛି, ସେ ସମୟର କିଛି ଭ୍ୟାଲୁ ନଥାଏ। ତ ଏଠି ଭଲ ପାଇବା ଥିଲା ଆମ ଦୁଇ ଜଣଙ୍କ ଭିତରେ। ସେ ଭଲ ପାଇବା ରହିବା ଭିତରେ ଏଭ୍ରିଥିଙ୍ଗ ତାପରେ ଇଏ ହେଲା। ତ ସେମିତି କିଛି ମାନେ ସ୍ପେସିଫିକାଲି ମୋ ମନରେ କିଛି ଥଟ୍, କିଛି ସେକେଣ୍ଡ ଥଟ୍ ଆସିନଥିଲା। ଡିଜିଜ୍ ଡିଟେକ୍ଟ ହେଲା ବେଳେ ସେ ଜଣେଇଥିଲା ମୋତେ, ମାନେ ସେଦିନ ମାନେ ଇଭିନିଂରେ I think ଜଣେଇଥିଲା। ତ ଡେଫିନେଟଲି ଯେତେବେଳେ ଆପଣ ନିୟର ଆଣ୍ଡ ଡିୟର ୱାନ୍ସ କାହାର ବି ଏମିତି ଡିଟେକ୍ଟ ହେଉଛି, ଆପଣ ଟିକେ ସକ୍ଡ ହେବେ।
ସକ୍ଡ ହେବେ, ହଁ।
ଡେଫିନେଟଲି ଟିକେ ଡର ଲାଗିବ ଆପଣଙ୍କ ମନରେ କି ନାଇଁ, ଏମିତି ଗୋଟେ କ'ଣ ହେଇଗଲା। ବଟ୍ ଦେନ୍ ନିଜକୁ ରିକନସାଇଲ୍ କରିକି ତାକୁ ସପୋର୍ଟ କରିବା ହିଁ ମାନେ ଗୋଟେ ରିଏଲ୍ ପାର୍ଟନର କାମ। ସେଇ ଟାଇମ୍ ଯଦି ଆପଣ ଭାଙ୍ଗି ପଡ଼ିବେ, ତ ଯେଉଁ ଲୋକଟା ସେ ଯେଉଁ ମାନେ ଯୁଦ୍ଧରେ ଯିବ, ସିଏ ବି ଭାଙ୍ଗି ପଡ଼ିବ। ତ ଆପଣ ସେଠି ସପୋର୍ଟ ଦେବା ଦରକାର। ସେଇଟା ହିଁ ମୁଁ କରିଥିଲି।
ତ ଆପଣଙ୍କ ସପୋର୍ଟ ନିଶ୍ଚିତ ଭାବରେ ସ୍ୱାଗତିକାଙ୍କ ପାଇଁ ଗୋଟେ ବଡ଼ ଶକ୍ତି ଥିବ। ସ୍ୱାଗତିକା, ଏ ବିଷୟରେ ବି ଆମେ ଆପଣଙ୍କଠାରୁ ଜାଣିବୁ ଯେ ଯେତେବେଳେ ଆପଣଙ୍କ ପ୍ରେମିକ ଶୁଭ୍ରଜିତ, ଆପଣଙ୍କ ମନର ମଣିଷ ଆପଣଙ୍କୁ ସେତେବେଳେ ସପୋର୍ଟ କଲେ, ସେତେବେଳେ ଆପଣ ଏ ଯୁଦ୍ଧରେ ଲଢ଼ିବା ଟିକେ ସହଜ ହେଇଗଲା କି ଆପଣଙ୍କ ପାଇଁ?
ଡେଫିନେଟଲି, ଏଇଟା ମୁଁ କହିବି।
କେମିତି ସେ ଆପଣଙ୍କୁ ସପୋର୍ଟ କରିଥିଲେ? ଆମେ ଶୁଣିଛୁ ଯେ ଆପଣଙ୍କୁ ଯେତେବେଳେ କେଶ ଝଡ଼ିବା ଆରମ୍ଭ ହେଲା, ସେତେବେଳେ ସିଏ ବି ଲଣ୍ଡା ହୋଇଯାଇଥିଲେ।
ଡେଫିନେଟଲି ଏଇଟା ହେଇଥିଲା ଏବଂ ଆଉ ଗୋଟେ ଫେଜ୍ ବି ଆସିଥିଲା ଯୋଉଠି ମୋତେ ବହୁତ ଜଣ କହିଥିଲେ କି ମୁଁ ଶୁଭ୍ରଜିତ ପାଇକି ଗୋଟେ ଲାଇବିଲିଟି ହେଇଯାଉଛି, ମୁଁ ତାଙ୍କୁ ଅପସନ୍ ଦେବା ଦରକାର କି- ହଁ, ଯଦି ସେ ଯିବାକୁ ଚାହିଁବେ ସେ ଛାଡ଼ିକି ଯାଇପାରିବେ।
ବୋଝ ହେଇଯାଉଛନ୍ତି।
ତ ମୁଁ ତାଙ୍କୁ ପଚାରିଥିଲି କି ଶୁଭ୍ରଜିତ, ଯଦି ମୁଁ ତମ ପାଇଁ ବୋଝ ହେଇଯାଉଛି, ତମେ ମୋତେ ଛାଡ଼ିକି ଯାଇପାରିବ? କିନ୍ତୁ ସେ ଗୋଟେ ଜିନିଷ କହିଥିଲେ କି ଯଦି ତୋ ବାପା ମାଆଙ୍କୁ ହେଇଥାନ୍ତା, ତୁ ବାପା ମାଆଙ୍କୁ ଛାଡ଼ି ଦେଇଥାନ୍ତୁ କି? ଆଣ୍ଡ ଯଦି ବାହାଘର ପରେ ମୋତେ କ୍ୟାନ୍ସର ହେଇଥାନ୍ତା, ତୁ ମୋତେ ଛାଡ଼ିକି ପଳେଇଥାନ୍ତୁ କି? ତ ମୁଁ ଉତ୍ତର ଦେଇଥିଲି ନାହିଁ। ତ ସେ ସେଇଟା ହିଁ କହିଥିଲେ, ଯଦି ତୁ ମୋତେ ଛାଡ଼ିକି ଯାଇନଥାନ୍ତୁ, ତୁ କାହିଁ ଭାବୁଛୁ କି କ୍ୟାନ୍ସର ଆମ ଭଲ ପାଇବାକୁ ମାନେ ଗୋଟେ ଅଲଗା ରୂପ ଦେଇଦେବ? ତ ଆମେ ଯେମିତି ଥିଲେ ଆମେ ସେମିତି ହିଁ ଅଛେ। ଆଣ୍ଡ ତାଙ୍କର ସେ ଯେଉଁ ସପୋର୍ଟଟା କ୍ୟାନ୍ସର ଟାଇମ୍ରେ ଏବଂ ତାପରେ ବି ଆଜି ମୁଁ ଯେତେବେଳେ କାମ କରୁଛି, ପ୍ରତିଟି ଜାଗାରେ ଗୋଟେ ବ୍ୟାକବୋନ୍ ହିସାବରେ ଛିଡ଼ା ହେବା, ମୋଟିଭେଟ୍ କରିବା ଏବଂ ଖାଲି ମୋତେ ନୁହେଁ, ଏଣ୍ଟାୟାର ଫ୍ୟାମିଲିକୁ ମୋଟିଭେଟ୍ କରିବା କି ହଁ, ମୁଁ ଏଇଟା କରେ ଆଣ୍ଡ ମୁଁ କ୍ୟାନ୍ସରକୁ ଜିତି ପାରିବି, କେଉଁଠି ନା କେଉଁଠି ଡେଫିନେଟଲି ମୋତେ ବହୁତ ପଜିଟିଭିଟି ଆଣ୍ଡ ଗୋଟେ ସପୋର୍ଟ ଦେଇଥିଲା କି ହଁ, ମୁଁ ଆଗକୁ ବଢ଼ିପାରିବି।
ତ ଏ ପୁରା ଜର୍ଣ୍ଣି କେତେ ଦିନର ଆପଣଙ୍କର ଥିଲା? ସେ ଯେଉଁ ଆପଣ କେମୋଥେରାପି ବି ସେଥିରେ ନେଇଥିବେ, ଆଉ ମୁଁ ଜାଣିଛି, କାହିଁକିନା ମୋ ମା ବି କ୍ୟାନ୍ସରରେ ହିଁ ମୋତେ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ସେତେବେଳେ କେମୋଥେରାପି ଯେ କେତେ କଷ୍ଟକର ଗୋଟେ ଝିଅ ହିସାବରେ ମୁଁ ଅନୁଭବ କରିପାରୁଛି ଏବଂ ଆପଣଙ୍କ ପାଇଁ ସେ ବହୁତ କଷ୍ଟଦାୟକ ଥିବ। ଏବଂ ସେତେବେଳେ ଆପଣ କେମିତି ସପୋର୍ଟ ପାଇଥିଲେ ଶୁଭ୍ରଜିତଙ୍କ ଠାରୁ ଏବଂ ପ୍ରେମ ଆପଣଙ୍କ ପାଇଁ ଗୋଟେ ବଡ଼ ଶକ୍ତି ସେତେବେଳେ ଥିଲା କି?
ଡେଫିନେଟଲି, ଯେତେବେଳେ କେମୋଥେରାପି ଚାଲିଥିଲା, ସେ ବାପା ମା ହସ୍ପିଟାଲରେ ରହୁଥିଲେ, ସେ ବି ଏଭ୍ରି ଡେ ହସ୍ପିଟାଲ ଆସୁଥିଲେ କେମୋଥେରାପି ବେଳେ। ଆଣ୍ଡ ଯେତେବେଳେ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ମୁଁ ଲଣ୍ଡା ହେଇଯାଇଥିଲି। ତ ମୋତେ ଲାଇକ୍ କାଳେ ମୋତେ ଖରାପ ନ ଲାଗୁ, ସେଇଥିପାଇଁ କି ସେ ବି ନିଜେ ଲାଇକ୍ ଲଣ୍ଡା ହେଇଯାଇଥିଲେ ଆଣ୍ଡ
ତ ଶୁଭ୍ରଜିତ, ଆପଣ ଏ ନିଷ୍ପତ୍ତି କାହିଁକି ନେଲେ?
ଦେଖନ୍ତୁ
ନା ଆପଣ ଭାବିଲେ ଯେ ନାଇଁ, ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ସ୍ୱାଗତିକାଙ୍କୁ ସପୋର୍ଟ କରିବା ପାଇଁ?
ସେଇ ଟାଇମ୍ରେ ଯେତେବେଳେ ଜଣେ ମାନେ ଗୋଟେ ଝିଅର ସୁନ୍ଦରତା ତା କେଶରୁ ହିଁ ଆସେ।
ରାଇଟ୍, ହଁ।
ତ ଗୋଟେ ଝିଅର ତା କେଶଟାକୁ ମାନେ ଗୋଟେ ଡିଜିଜ୍ ପାଇଁ ପୁରା ଲଣ୍ଡା ହେଇଯାଉଛି କି ସବୁ ପରିତ୍ୟାଗ କରୁଛି, ତ ସେଇ ଟାଇମ୍ରେ ତାକୁ ଜେନେରାଲି ଟିକେ ଖରାପ ଲାଗିବ। ବାହାର ସୋସାଇଟି କିଛି ଲୋକ କହିବେ, କିଛି ଆଉ କିଏ କ'ଣ କହିବ। ତ ସେଇ ଟାଇମ୍ ଜଷ୍ଟ ଗୋଟେ ମୋରାଲ ସପୋର୍ଟ ପାଇଁ ହିଁ ମୁଁ ଲଣ୍ଡା ହେଇଯାଇଥିଲି କି ନାଇଁ ନାଇଁ, ତୁ ଏକା ଲଣ୍ଡା ହେଇନୁ, ମୁଁ ବି ତୋ ସହିତ ଲଣ୍ଡା ହେଇଯାଇଛି। ତ କାଇଣ୍ଡ ଅଫ୍ ମାନେ ସିଏ ଟିକେ କମ୍ଫର୍ଟେବଲ୍ ଫିଲ୍ କରିବ ସେଇଥିପାଇଁ।
ତ ଆପଣ ଯେତେବେଳେ ଲଣ୍ଡା ହେଲେ, ସେତେବେଳେ ଘର ଲୋକ ଆପଣଙ୍କୁ ତ କିଛି କହିଥିବେ, ସାଙ୍ଗସାଥି?
ନାଇଁ, କେହି କିଛି କହିନଥିଲେ। ଭେରି ନର୍ମାଲ ଥିଲା।
ତ ନିଷ୍ପତ୍ତି ସମ୍ପୂର୍ଣ୍ଣ ଆପଣଙ୍କର ଥିଲା?
ଆଜ୍ଞା।
ମୋରାଲ ସପୋର୍ଟ ପାଇଁ।
ହଁ।
ତ ସ୍ୱାଗତିକାଙ୍କର ତାପରେ ରିଆକ୍ସନ କେମିତି ଥିଲା ଯେତେବେଳେ ଆପଣ ଲଣ୍ଡା ହେଇକି ଆସିଲେ ତାଙ୍କ ସାମ୍ନାରେ?
ନାଇଁ, ସିଏ ଏମିତି କିଛି ନାଇଁ, ମୁଁ କହିଲି ଚୁଟି କାହିଁ କାଟି ଦେଇଛୁ? ମୁଁ କହିଲି ନାଇଁ ନାଇଁ, ଆକ୍ଚୁଆଲି ଚୁଟି ତୋର ମୋର ଟିକେ ଝଡ଼ୁଥିଲା, ସେଇଥିପାଇଁ ମୁଁ ଲଣ୍ଡା ହେଇଗଲି ଆଉ।
ଓକେ, ତ ଆମେ ଫଟୋଗ୍ରାଫ୍ସ ମଧ୍ୟ ଦେଖାଉଛୁ ଦର୍ଶକଙ୍କୁ ଟିଭି ସ୍କ୍ରିନରେ ଯେ ଆପଣମାନଙ୍କର ବାହାଘର ବି ହେଇସାରିଛି। କେବେ ବାହାଘର ହେଲା ଏବଂ ତାପରେ କେମିତି ଚାଲିଛି ଜୀବନ?
ନଭେମ୍ବରରେ ହିଁ ଦୁଇ ଜଣଙ୍କର ବାହାଘର ହେଲା, ନଭେମ୍ବର ଗତ ବର୍ଷ ନଭେମ୍ବର 24, 2024ରେ।
ଗତ ବର୍ଷ ନଭେମ୍ବରରେ।
ଆଣ୍ଡ ତାପରେ ବାହାଘର ପୂର୍ବରୁ ଯେମିତି ଆମେ ଥିଲୁ, ବାହାଘର ପରେ ବି ସେମିତି ଅଛୁ, ହସ ଖୁସି। ଆଣ୍ଡ ତା ସହିତ ଆଗରୁ ମାନେ ଯେମିତି ସେ ସପୋର୍ଟ କରୁଥିଲେ ଆଜ୍ ଅ ପାର୍ଟନର ସବୁ ଇଭେଣ୍ଟସରେ କିମ୍ବା ସବୁ ଜାଗାରେ, ଆଜି ବି ବାହାଘର ପରେ ସେଇ ସେମ୍ ସପୋର୍ଟ, ତାଠୁ ଅଧିକା ସପୋର୍ଟ ରହିଛି ମୁଁ କହିବି।
ମୁଁ ଭାବୁଛି ବାହାଘର ପାଇଁ ବି ସେମିତି କିଛି ଅସୁବିଧା ହେଇନଥିବ, ସୁବ୍ରଜିତଙ୍କ ପରିବାର ତରଫରୁ? କାହିଁକିନା ଯେହେତୁ ସେମାନେ ଜାଣିଥିଲେ, ତାଙ୍କ ବାପା ମା ମଧ୍ୟ ଏକଥାକୁ ଗ୍ରହଣ କରିସାରିଥିଲେ, ଆପଣଙ୍କୁ ଗ୍ରହଣ କରିସାରିଥିଲେ।
ବାହାଘର ପାଇଁ କିଛି ବି ଅସୁବିଧା ହେଇନି, କାହିଁକିନା ଆମ ଦୁଇ ଜଣଙ୍କ ପରିବାରରୁ ସମସ୍ତେ ଜାଣିଥିଲେ। ତ ସମସ୍ତେ ବହୁତ ଖୁସି ଥିଲେ ବାହାଘର ଖବରଟିକୁ ଜାଣିକି। ତ ବହୁତ ହସ ଖୁସିରେ ହିଁ ବାହାଘର ହେଇଥିଲା, ସମସ୍ତଙ୍କ ମାନେ ଆଶୀର୍ବାଦ ଏବଂ ଭଲ ପାଇବାରେ।
ତ ବାହାଘର ପରେ ଇଏ ତ ଆପଣଙ୍କର ପ୍ରଥମ ଭାଲେଣ୍ଟାଇନ୍ସ ଡେ, ଆକୁ କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି?
ଆମ ଦୁଇ ଜଣଙ୍କର ଆକ୍ଚୁଆଲି ଦେହ ଭଲ ନଥିଲା ଲାଷ୍ଟ 2-3 ଡେଜ୍ ହବ, ତ ଆମେ ଏଣ୍ଟାୟାର ଡେ ଘରେ ହିଁ ଥିଲୁ। ଆଣ୍ଡ ଭାଲେଣ୍ଟାଇନ୍ସ ଡେ କ'ଣ, ଆମେ ଏମିତିରେ ବି ସବୁ ଦିନଟିକୁ ଭାଲେଣ୍ଟାଇନ୍ସ ଡେ।
ଆପଣଙ୍କ ପାଇଁ ସବୁଦିନ ପ୍ରେମ ଦିବସ।
Valentine's day.
ହଁ, ସବୁଦିନ ଭାଲେଣ୍ଟାଇନ୍ସ ଡେ ଆପଣଙ୍କ।
ଡେଫିନେଟଲି। ତ ସେମିତି ଜଷ୍ଟ ପରସ୍ପର ସହିତ ହିଁ ସେଲିବ୍ରେଟ୍ କରୁଥିଲୁ।
କିଛି ଗୋଟେ ଗୀତ ଯଦି ଆପଣ ଗାଇପାରିବେ ସୁବ୍ରଜିତଙ୍କ ପାଇଁ କି କିଛି ପଦେ କହିପାରିବେ, କାହିଁକିନା ସୁବ୍ରଜିତ ଯିଏ ଆପଣଙ୍କର ଜନ୍ମ ଜନ୍ମର ସାଥୀ ବର୍ତ୍ତମାନ ହୋଇସାରିଛନ୍ତି ଏବଂ ଯେହେତୁ ଆଜି ପ୍ରେମ ଦିବସ, ତେଣୁ କିଛି ଗୋଟେ କୁହନ୍ତୁ ତାଙ୍କ ପାଇଁ।
ଗୀତ ତ ଗାଇଲେ ସମସ୍ତେ ଡରିଯିବେ ମୋ ଭଏସ୍ ଶୁଣିକି, ତ ଗୀତ ଗାଇବାଟା ମୁଁ ପ୍ରିଫର କରିବିନି। ରାଦର ଏତିକି କହିବି କି ସୁବ୍ରଜିତ ଜଣେ ଏପରିକା ମଣିଷ ଯିଏ ସବୁବେଳେ ମୋର ଭିତରୁ ମୁଁ ଯେଉଁ ପରିକା ମଣିଷଟିଏ ସେଇ ହିସାବରେ ମୋତେ ଆକ୍ସେପ୍ଟ କରିଛନ୍ତି। ଆଣ୍ଡ ଖାଲି ଆକ୍ସେପ୍ଟ କରିନାହାନ୍ତି, ଯେମିତି ବାପା ମା ମୋତେ ପ୍ରତିଟି ଜାଗାରେ ସପୋର୍ଟ କରନ୍ତି, ପ୍ରତିଟି ଜାଗାରେ ସେ ମୋତେ ସପୋର୍ଟ କରିଛନ୍ତି ଆଣ୍ଡ ମୋ ପାଇଁକି ଛିଡ଼ା ହୋଇଛନ୍ତି। ତ ଆଜିକା ଦୁନିଆରେ ଭଲ ପାଇବା ମାନେ ପଇସା ପତ୍ର କିମ୍ବା ସୁନ୍ଦରତା, ଆକୁ ନେଇକି ଲୋକମାନେ ଭଲ ପାଉଛନ୍ତି। କିନ୍ତୁ ମୁଁ ବହୁତ କହିବି ବ୍ଲେସ୍ଡ କି ମୋତେ ଜଣେ ଏମିତି ଜୀବନସାଥୀ ମିଳିଛନ୍ତି ଯିଏ ମୁଁ ଯେଉଁ ମଣିଷ ତାକୁ ନେଇକି ଭଲ ପାଇଛନ୍ତି। ଆଣ୍ଡ ଖାଲି ଭଲ ପାଇନାହାନ୍ତି, ପ୍ରତିଟି ଜାଗାରେ ମୋତେ ଉତ୍ସାହିତ କରନ୍ତି କି ତୋତେ ଆଗକୁ ଯିବାର ଅଛି, ଆହୁରି ଲୋକଙ୍କ ପାଇକି କାମ କରିବାର ଅଛି। Because ଆପଣ ଯେତେବେଳେ ସୋସିଆଲି କୌଣସି ସୋସିଆଲ ୱାର୍କ ଇନଭଲ୍ଭ ହୁଅନ୍ତି କିମ୍ବା ସୋସିଆଲି ଲୋକମାନଙ୍କ ପାଇଁ କାମ କରନ୍ତି, ଫ୍ୟାମିଲିର ସପୋର୍ଟଟା ବହୁତ ଅଧିକା ଦରକାର। ତ ସେଇ ଯେଉଁ ସପୋର୍ଟଟା ସୁବ୍ରଜିତ ଏବଂ ମୋର ଇନଲସ୍ଙ୍କ ପାଖରୁ ମୋତେ ଏତେ ଅଧିକା ମିଳିଛି କି ମୁଁ ବାହାଘର ପୂର୍ବରୁ ଯେମିତି ଲୋକମାନଙ୍କ ପାଇକି, ସମାଜ ପାଇକି କାମ କରୁଥିଲି, ଏବେ ବି ତାଠୁ ଅଧିକା କରୁଛି ମୁଁ କହିବି।
ଏବେ ବି କରୁଛନ୍ତି। ସୁବ୍ରଜିତ, ଆପଣ ପ୍ରଫେସନାଲି କ'ଣ କରନ୍ତି ଏବଂ ଆପଣଙ୍କ ଜୀବନରେ ସ୍ୱାଗତିକା ଆସିବା ପରେ କ'ଣ ଚେଞ୍ଜେସ୍ ଆପଣଙ୍କ ଜୀବନରେ ହେଇଛି?
ପ୍ରଫେସନାଲି ମୁଁ ତ ହାଇକୋର୍ଟରେ ପ୍ରାକ୍ଟିସ୍ କରେ, ଆଡ଼ଭୋକେଟ୍ ମୁଁ। ଆଣ୍ଡ ସ୍ୱାଗତିକା ଆସିଲା ପରେ ଲାଇଫଟା ଟିକେ ମାନେ ସିଷ୍ଟମାଇଜ୍ ବେଶୀ ହେଇଯାଇଛି। ମୁଁ ଟିକେ ଲେଟ୍ରେ ଉଠୁଥିଲି, ଏବେ ଜଲ୍ଦି ଉଠୁଛି। ଘର କାମ ବି ଟିକେ କରିବାକୁ ପଡ଼ୁଛି ତା ସହିତ। ତ ସେସବୁ ମାନେ ବାହାଘର ପରେ ଟିକେ ଲାଇଫଟା ବେଶୀ ସିଷ୍ଟମାଇଜ୍ ହେଇଯାଇଛି ମୋର, ମାନେ ଜଲ୍ଦି ଉଠିବା, ମାନେ ହେଲ୍ଦି ଖାଇବା, ସେସବୁ ଜିନିଷ ହେଇଯାଇଛି। ବ୍ୟାଚଲର୍ସ ଲାଇଫରୁ ଗୋଟେ ବାହାଘର ଲାଇଫରେ ଏଣ୍ଟର କଲେ ଲାଇଫ ଟିକେ ବେଶୀ ହେଲ୍ଦି ହେଇଗଲା ଆଉ।
ତ ଆମେ ତ ବାହାଘରର ଫଟୋ ଦେଖୁଛୁ, ପୁରା ଜର୍ଣ୍ଣି ବିଷୟରେ ବି ଜାଣିଲୁ, କିନ୍ତୁ ପ୍ରେମର ଆରମ୍ଭ ଆପଣଙ୍କର କେଉଁଠି ହେଇଥିଲା?
କଲେଜରେ ହେଇଥିଲା ଆକ୍ଚୁଆଲି। ମୁଁ ମୋ ମାନେ ନାଇଁ, ସିଏ ମୋର ଜୁନିୟର ଥିଲା, ଫାର୍ଷ୍ଟ ଇୟରରେ ଥିଲା, ମୁଁ ଫିଫ୍ଥ ଇୟରରେ ଥିଲି।
ତ ସାଙ୍ଗ ହେଇକି ପଢୁଥିଲେ କଲେଜରେ?
ତ ଆମର ଗୋଟେ ଫଟୋଗ୍ରାଫି କ୍ଲବ୍ ଆମେ ଆରମ୍ଭ କରିଥିଲୁ ଯେବେ ମୁଁ ଫିଫ୍ଥ ଇୟରରେ ଥିଲି and ମୁଁ ସେଥିରେ ଫାଉଣ୍ଡର ହିଁ ଥିଲି, କାହିଁକିନା ମୁଁ ଫଟୋ ମାନେ ବାଇ ପ୍ରଫେସନ୍ ବି ଫଟୋ ଉଠାଏ, ପ୍ରଫେସନାଲ ଫଟୋଗ୍ରାଫି କରୁଥିଲି। ତ ସେଇଥିରେ ଆମେ ଏଭ୍ରି ଇୟର୍ରୁ ପିଲାଙ୍କୁ କିଛିଟା ଆଣୁଥିଲୁ କ୍ଲବ୍ ଭିତରକୁ। ତ ଆମକୁ କିଛିଟା ଏଡ଼ିଟର ଦରକାର ଥିଲା। ତ ସିଏ କହିଲା କି ମୁଁ ଏଡ଼ିଟିଂ କରେ ଫଟୋସପ୍ ଆଣ୍ଡ ଲାଇଟ୍ ରୁମ୍ରେ। ତ ଫ୍ରମ୍ there on ମୁଁ ତାଙ୍କୁ ଡକାଗଲା। ମ୍ୟାଡ଼ାମ୍ କିନ୍ତୁ କହିଲେ, ନାଇଁ, ମୁଁ ଆଜ୍ଞା ପଙ୍ଖା କ'ଣ ସଜାଡ଼ିବାର ଅଛି, ତ ମୁଁ ଯାଇପାରିବିନି। ତ ମୁଁ କହିଲି, ଆରେ କ'ଣ ଫିଫ୍ଥ ଇୟର୍ ମୁଁ ଅଛି, ସେ ଫାର୍ଷ୍ଟ ଇୟର୍ ପିଲା କ'ଣ ମନା କରୁଛି, ତାକୁ ଡାକେ। ସେ ମୋର ଗୋଟେ ଜୁନିୟର, ତାକୁ ଡାକେ, ସେ ଆସୁ। ସେ ତାପରେ ଆସିଲା।
ମ୍ୟାଡ଼ାମ ଟିକେ ଗୁରୁତ୍ୱ ଦେଲେନି ସେତେବେଳେ?
ନାଇଁ, ସିଏ ତାଙ୍କ ପଙ୍ଖା ସଜାଡ଼ିବା ମାନେ ଅଧିକା ନେସେସରି ଥିଲା। ତ ଦେନ୍ ସେଇଠୁ ହିଁ କନଭରସେସନ୍ ଆରମ୍ଭ ହେଲା ଆମର। ରାତିରେ ମୁଁ ମେସେଜ୍ କରିଥିଲି କି ଆଜ୍ଞା କାହିଁ ତୁ ଆସିଲୁନି, ମାନେ ସେ ଯେଉଁ ଇଏକୁ ଦରକାର ଥିଲା। ତ ସେଇଠୁ କନଭରସେସନ୍ ଆରମ୍ଭ ହେଇ ଦେନ୍ ଫାଇନାଲି ସିଏ ହିଁ ପ୍ରପୋଜ୍ କରିଥିଲା ତା ତରଫରୁ, ମୋତେ ଜଣେଇଥିଲା କି I think 2-3 ମାସ ପରେ ହିଁ ସେ ମୋତେ ଜଣେଇଥିଲା।
ସୁବ୍ରଜିତ, ଆପଣ ତ ଆପଣଙ୍କ ଜର୍ଣ୍ଣି ବିଷୟରେ କହିଲେ, ପ୍ରେମ ତ ଅନେକ କରୁଛନ୍ତି ଆମେ ଦେଖୁଛୁ, କିନ୍ତୁ ପ୍ରେମକୁ ନିଭେଇବା ବା ସେ ସମ୍ପର୍କକୁ କଣ୍ଟିନ୍ୟୁ କରିବା ଏବଂ ଯେତେ ଅପ୍ସ ଆଣ୍ଡ ଡାଉନ୍ ଆସୁଛି ବା ଝଡ଼ ଝଞ୍ଜା ଆସୁଛି, ସୁଖ ଦୁଃଖ ସବୁଥିରେ ସାଥିରେ ରହିବାକୁ ଆପଣ କ'ଣ ମନ୍ତ୍ର ଦେବେ?
ମନ୍ତ୍ର is simple କି ଯଦି ଆପଣ କାହାକୁ ଭଲ ପାଇଛନ୍ତି, ସେଟା ଆପଣ ତା ଚେହେରା, ତା ପଇସା, ତାର ସେଇ ସବୁକୁ ଯଦି ନ ଭଲ ପାଇ ଗୋଟେ ମଣିଷକୁ ଭଲ ପାଇଛନ୍ତି, ତାହେଲେ ଆପଣ ତା ସହିତ ଲାଇଫ୍ ଟାଇମ୍ ରହିପାରିବେ। ଯଦି ଆପଣ ଆଉ କିଛି ଅଲଗା ଜିନିଷ ଦେଖିକି ଭଲ ପାଇଛନ୍ତି, ତାହେଲେ ଆପଣ ରହିପାରିବେ ନାହିଁ।
ଓକେ, ସମୟର ଅଭାବ ଅଛି ଆମ ପାଖରେ। ସ୍ୱାଗତିକା ଆପଣଙ୍କ ପାଇଁ ପଦେ କହିଲେ, ଆପଣ କିଛି କହିଲେନି। ସୁବ୍ରଜିତ, ଆପଣ ବି ଟିକେ କିଛି କହିଦିଅନ୍ତୁ।
ନାଇଁ, ମୁଁ ତାଙ୍କୁ ଏଜ୍ ଏ ପର୍ସନ୍ ହିଁ ଭଲ ପାଇଥିଲି ଆଣ୍ଡ that is ସେଇଥିପାଇଁ ଆମେ ଦୁଇ ଜଣଙ୍କୁ ସାଙ୍ଗରେ ହିଁ ଅଛୁ ଆଜି ଯାଏଁ। ତାର ପର୍ସନାଲିଟିଟା, ତାର ଲୋକଙ୍କୁ ବୁଝିବା, ତାର ଯେଉଁ kindness and all those things, ସେଇଟା ହିଁ ମୋତେ ଇମ୍ପ୍ରେସ୍ କରେ। That is Y ଆମେ ଦୁଇ ଜଣ ସାଙ୍ଗରେ ଏବେ ବି ଅଛୁ।
ଓକେ, ଆପଣ ଦୁଇ ଜଣ ଏମିତି ସବୁବେଳେ ସାଙ୍ଗରେ ଥାଆନ୍ତୁ ଏବଂ ସ୍ୱାଗତିକା, ଆପଣ ଯାହା ସମାଜ ପାଇଁ କରିବା ପାଇଁ ଭାବିଛନ୍ତି, କ୍ୟାନ୍ସରକୁ ନେଇ ଆପଣ ଆୱାରନେସ୍ କରୁଛନ୍ତି, ଆହୁରି ଅଧିକରୁ ଅଧିକ ତାହା ଆପଣ କରନ୍ତୁ ଏବଂ ଆପଣ ଦୁଇ ଜଣ ଆପଣଙ୍କ ମିଶନରେ ସଫଳ ହୁଅନ୍ତୁ। ଆପଣଙ୍କ ବୈବାହିକ ଜୀବନ ଆଗକୁ ବି ସୁଖ ଶାନ୍ତିରେ କଟୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜିର ଦିନରେ ସାମିଲ ହୋଇଥିବାରୁ, ଆଲୋଚନା କରିଥିବାରୁ।